ରାଶି ଜାତ ବ୍ୟକ୍ତିବିଶେଷମାନେ ସର୍ବକ୍ଷେତ୍ରରେ ଜୟଲାଭ କରିବେ, ଶତ୍ରୁଠାରୁ ଜୟଯୁକ୍ତ ହେବେ, ଶତ୍ରୁ ପରାଜୟ ବରଣ କରିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥ ରୋଜଗାର କରିବେ ଏବଂ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ଆଜି ଦିବସରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ସୁଖ ଓ ଶାନ୍ତିରେ କଟିବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ରହିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଦିବସଟି ଭଲରେ କଟିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ କର୍ମ ପ୍ରାପ୍ତ କରିବେ, ନୂତନ ବ୍ୟବସାୟ କରିବା ପାଇଁ ଦିନଟି ପ୍ରଶସ୍ତ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଚଞ୍ଚଳତା ପରିପ୍ରକାଶ ପାଇବ ଆଜି ଦିବସରେ। ବିଭିନ୍ନ ଦିଗରୁ ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି। ଜଲ୍ଦିବାଜିରେ କୌଣସି କାମ କରିବା ପାଇଁ ଆଜି ଦିନଟି ପ୍ରଶସ୍ତ ନୁହେଁ। ଭାବିଚିନ୍ତି କାମ କରିବାକୁ ଚେଷ୍ଟା କରନ୍ତୁ। କୌଣସି ବାଦ ବିବାଦରେ ପଡ଼ିପାରନ୍ତି, ମାଲିମକଦ୍ଦମାରେ ପଡ଼ିପାରନ୍ତି, କୌଣସି ସରକାରୀ କ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ତେଣୁ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ, ସାବଧାନ ମଧ୍ୟରେ ରୁହନ୍ତୁ। ମହିଳାମାନେ ପାରିବାରିକ ସୁଖ ଶାନ୍ତିରେ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ରହିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ହନୁମାନଙ୍କର ଶରଣାଗତ ହୁଅନ୍ତୁ, ସୁଖ ଶାନ୍ତି ପ୍ରାପ୍ତ କରିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ମାନସିକ ଅଶାନ୍ତିର ଶିକାର ହେବେ, ମିତ୍ର ଶତ୍ରୁରେ ପରିଣତ ହେବ। ବିଭିନ୍ନ ଦିଗରୁ ଆୟର ମାତ୍ରା କମିଯିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ସୁଖ ଶାନ୍ତିରେ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ରହିବେ। ଶତ୍ରୁମାନଙ୍କ ଦ୍ୱାରା ଆଜି ଦିବସଟି ନଷ୍ଟ ହୋଇପାରେ। ଆଜି ଦିବସର ମଙ୍ଗଳ କରିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରନ୍ତୁ। ଘରୁ ବାହାରିବା ସମୟରେ ମଙ୍ଗଳାଙ୍କୁ ଦର୍ଶନ କରି ଯାଆନ୍ତୁ ବା କୌଣସି ଦେବୀ ମନ୍ଦିରରେ ଦର୍ଶନ କରି ଯାଆନ୍ତୁ, ଦିନଟି ସୁଖରେ କଟିବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନଙ୍କର ଶରଣାଗତ ହୁଅନ୍ତୁ ଏବଂ ନିଜ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ମିତ୍ରମାନଙ୍କ ଦ୍ୱାରା ସମୟ ଅତିବାହିତ କରିବେ। ଗୃହରେ କୌଣସି ଶୁଭ ଅନୁଷ୍ଠାନ ଆରମ୍ଭ ହୋଇପାରେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହୁଛି। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଗୋଭୂମି ବାହନ ପ୍ରାପ୍ତି କରିବାର ଯୋଗ ରହୁଛି। ତେଣୁ ଆଜି ଦିନଟିକି ଆହୁରି ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ କୌଣସି ଦେବୀ ମନ୍ଦିରରେ ନଡ଼ିଆଟିଏ ଦାନ କରନ୍ତୁ। ଦିନଟି ମଙ୍ଗଳମୟ ହୋଇ ସୁଖରେ କଟିବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତି କରିବେ। ବିଦେଶରୁ ଅର୍ଥପ୍ରାପ୍ତିର ଯୋଗ ଅଛି ବା କୌଣସି ଋଣ ଯଦି କାହାକୁ ଦେଇଛନ୍ତି, ତାହା ଆଜି ପ୍ରାପ୍ତି ହେବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ପ୍ରଶସ୍ତ। ବିଛା ରାଶି ମହିଳାମାନେ ଦୂରସ୍ଥାନକୁ ଯାତ୍ରା, ଗୃହ ଉପକରଣ ବସ୍ତୁ କ୍ରୟ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ସମୟ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ସୁଖ ଓ ଶାନ୍ତିରେ ଦିନଟି କଟିବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭଦାୟକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ସୁଯୋଗ ଥିଲେ ମଧ୍ୟ ଆଜି ଆପଣଙ୍କ ପାଖକୁ ଅର୍ଥ ଆସି ପହଞ୍ଚି ପାରିବନି। ଅର୍ଥଜନିତ ସମସ୍ୟା ଆଜି ଦେଖାଦେବ। ବ୍ୟବସାୟ ଭଲ ଚାଲିପାରେ, କିନ୍ତୁ ସେ ଅନୁପାତର ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବନି।
ତେଣୁ ଆଜି ଦିବସଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟେକ ବ୍ୟବସାୟୀ, କର୍ମଜୀବୀ ଓ କୃଷିଜୀବୀ ନାରାୟଣଙ୍କର ଶରଣାଗତ ହୁଅନ୍ତୁ। ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରି ପୂଜାପାଠ ଟିକେ କରନ୍ତୁ। କୌଣସି ଦିଗରୁ ଆଜି ଦୁଃଖଦପୂର୍ଣ୍ଣ ଖବର ପ୍ରାପ୍ତ ହେବାର ଯୋଗ ଅଛି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାରେ ଆଜି ଆପଣ ପରାଜୟ ଲାଭ କରିବେ। କୌଣସି ପ୍ରକାରର ମିତ୍ରତା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମାନ ହେବେ। ଆଜି ଦିବସଟିକୁ ଆହୁରି ମଙ୍ଗଳମୟ କରିବା ପାଇଁ ଜଗତଜନନୀ ମା ଶାରଦାଙ୍କର ଶରଣାଗତ ହୁଅନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିନଟିକୁ ଆହୁରି ଉନ୍ନତ କରିବା ପାଇଁ ମାଙ୍କର ଶରଣାଗତ ହୁଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭଦାୟକ ରହିବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ବାଳକ ବାଳିକାମାନେ ବିଚଳିତ ରହିବେ। ଶତ୍ରୁ ଦ୍ୱାରା ପୀଡ଼ାପ୍ରାପ୍ତର ଯୋଗ ରହୁଛି। ଶାରୀରିକ ଅସୁସ୍ଥତା ଦେଖାଦେବ। ସାବଧାନ ମଧ୍ୟରେ ରୁହନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ଶୁଭମୟ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂର ମିତ୍ରମାନଙ୍କ ଦ୍ୱାରା ଆଜି ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ଲାଗି ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଗୋ, ବାହନ, ଭୂମି ବା କୌଣସି ଧାତୁ ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ଗୃହ ଉପକରଣ ବସ୍ତୁ କ୍ରୟ କରିବାର ଯୋଗ ଅଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ରହିବେ। ତେବେ ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଓ ନାରାୟଣଙ୍କର ଚରଣାମୃତ ପାନ କରି କୌଣସି କାର୍ଯ୍ୟରେ ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।